ଜନଶୁଣାଣି ବେଳେ ଗ୍ରାମବାସୀଙ୍କ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାସ୍ଥିତ ଶିବା ସିମେଣ୍ଟ ଲିମିଟେଡ୍ର କନଭେୟର ବେଲ୍ଟ ଓ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ 19.96 ଏକର ଜମି ଅଧିଗ୍ରହଣକୁ ନେଇ ଆୟୋଜିତ ଜନଶୁଣାଣିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଇଞ୍ଚେ ବି ଜାଗା ଛାଡ଼ିବୁନି ବୋଲି ଚେତାବନୀ ଦେଇଛନ୍ତି କୁଲେନବାହାଲ, କନ୍ଦେଇମୁଣ୍ଡା ଓ ଜାହିଡେରା ଗ୍ରାମବାସୀ। ନ ପଚାରି ଏସ୍ଆଇ ଷ୍ଟଡି କରିବା ଏବଂ ଜମିର ମୂଲ୍ୟ ନିର୍ଦ୍ଧାରଣ ନ କରି ଶାଗମାଛ ଦରରେ ଜମି ନେବା ପାଇଁ ଜିଲ୍ଲା ପ୍ରଶାସନ ଚାପ ପକାଉଥିବାରୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଜନଶୁଣାଣିରେ ଜମି ଅଧିଗ୍ରହଣରେ କ୍ଷତିଗ୍ରସ୍ତ ତିନୋଟି ଗାଁର ଗ୍ରାମବାସୀଙ୍କ ସମେତ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ପ୍ରଶାସନ ପକ୍ଷରୁ ପ୍ରାୟ 10 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିଥିଲେ।
1996 ପେସା କାନୁନ ହିସାବରେ କହୁଛି, ଗ୍ରାମ ସଭାର ମାନ୍ୟତା ଅଛି। 80% କନସେଣ୍ଟ ନଦେଲେ କରାଯାଇପାରିବନି, ସେ ଜିନିଷ କରିନାହାନ୍ତି। ଏଫେକ୍ଟେଡ୍ ଫ୍ୟାମିଲିର ବି 80% and directly affected family ଯେଉଁମାନଙ୍କର ଜମି ଯାଉଛି, ତାଙ୍କର ବି 80% କନସେଣ୍ଟ ଦେଲା ପରେ ଯାଇକି କରାଯିବ। ତ କଲମ ଟୁ କରପ୍ସନ୍, କିଛି ଜିନିଷ ପ୍ରୋସିଜରାଲ ଠିକ୍ ହିସାବରେ ହେଇନି। ନା ଗ୍ରାମସଭା କଲେ, ନା SI report properly କଲେ, ନା ଆଉ କିଛି କରିଛନ୍ତି। ହେଲେ ଆଲୋଚନାର କ'ଣ? ଲୋକଙ୍କର କହିବାର ଥିଲା, ଯେତେ ଜଣ ଅଛନ୍ତି 100% ଯେଉଁଟା କଲେ କି ଏଇ ଜନଶୁଣାଣିକୁ ରଦ୍ଦ କରାଯାଉ, କାହିଁକି ପ୍ରୋସିଜର ପାଳନ କରାଯାଇନି।
ଗ୍ରାମବାସୀ ସମସ୍ତଙ୍କର ଏଇଆ ଥିଲା କି ଆମକୁ କିଛି ଜଣା ନାହିଁ, ଡାଇରେକ୍ଟ ସେ ନିଜେ କାଟି ଦେଉଛି, ଏଇ ତାରିଖରେ ଆପଣଙ୍କର ଜନଶୁଣାଣି ଅଛି। ସେଇଟା ତ ଭୁଲ। ଯାହାକି SIA ରିପୋର୍ଟରେ କୁହେ, ଟୋଟାଲ ଗ୍ରାମବାସୀଙ୍କୁ ସବୁ କିଛି ଜଣାଥିବାର କଥା, ତା ସାଙ୍ଗରେ ଜମି ମାଲିକକୁ ଟୋଟାଲ କଥା ଜଣାଥିବାର କଥା, ତାପରେ ଏଇ ଜନଶୁଣାଣିରେ ହେବାର କଥା। ତ ଆମର କହିବାର କଥା, ଏଇ ହିସାବରେ ଯଦି କରେ, ଆଇନ ଉଲ୍ଲଙ୍ଘନ କରିକି କରେ, ତାହେଲେ ଆମେ ଟୋଟାଲ ବିରୋଧ କରିବୁ ସାର୍।
ଗ୍ରାମସଭା ହେଇଥିଲା, ସେଥିରେ ଯେଉଁ ଗ୍ରାମବାସୀମାନଙ୍କ ସହିତ ଯେଉଁ SI report ପାଇଁ ହୁଏ, ସେଇଟା ଗ୍ରାମସଭାରେ କରିନାହାନ୍ତି। SI report ଯେଉଁ ଆମର ପଞ୍ଚମ ଡିଷ୍ଟ୍ରିକ୍ଟ ଅଛି, ଆକ୍ଚୁଆଲି ହେବା କଥା ଗ୍ରାମସଭା। ଗ୍ରାମସଭାରେ ଯେଉଁଟା ହେବ, 80% ଯଦି ଲୋକ ସମ୍ମତି ଥିବେ, ସେଠି SI report ହେଇପାରିବ। ଏମାନେ କିଛି କରିନାହାନ୍ତି।
ଏଇ ପ୍ରୋଜେକ୍ଟଟା ଆପଣଙ୍କର ମେସର୍ସ ଶିବା ସିମେଣ୍ଟର କନଭେୟର ବେଲ୍ଟ ପାଇଁ କରାଯାଇଥିଲା। ଏଠି ଗାଁ ଗ୍ରାମବାସୀ ଏଠି ଉପସ୍ଥିତ ହେଇକି ସେମାନେ ତାଙ୍କର ମତାମତ ଉପସ୍ଥାପନା କରିଥିଲେ। ଲୋକଙ୍କର କନସେଣ୍ଟ ଯେଉଁଟା କଲେକ୍ସନ୍ କରାଯାଇନି, କିନ୍ତୁ କଥା ହେଉଛି ଯେହେତୁ ଆପଣଙ୍କର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେଗୁଡ଼ାକ ଆପଣଙ୍କର କନସେଣ୍ଟ ଅବଟେନ୍ କରିବାଟା, ତ ଯେଉଁମାନଙ୍କର ବି ଅଣାଯାଇନି, ଆମେ ଏନସିଓର କରୁଛୁ କି ସେମାନଙ୍କର କନସେଣ୍ଟଟା ଆପଣଙ୍କର ଏଇ ପ୍ରୋସେସ୍ ପୂର୍ବରୁ ଅଣାଯିବ।